Hello friends, welcome back to my channel Anshika Designer Odia। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଡିଜାଇନ୍ ନେଇକି ଆସିଛି। ଏଇଟା ଆପଣ ଫ୍ରକ୍ କିମ୍ବା ବ୍ଲାଉଜ୍ ସବୁଥିରେ ବନେଇ ପାରିବେ। ଏଇଥିରେ ଦେଖନ୍ତୁ, ଯେଉଁ କପଡ଼ା ରହିଛି, ମୁଁ କପଡ଼ାର ଚଉଡ଼ା ନେଇଛି 3 ଇଞ୍ଚ। ଆପଣମାନେ ମଧ୍ୟ 3 ଇଞ୍ଚର ହିଁ ଚଉଡ଼ା ନିଅନ୍ତୁ। ଏବଂ ଏଇଥିରେ ଦେଖନ୍ତୁ, କପଡ଼ାର ଯେଉଁ ଆମର ଲମ୍ବ ରହିବ, ଆପଣଙ୍କର ଫ୍ରଣ୍ଟ ସାଇଡ଼୍ ନେକ୍ର ଲମ୍ବର 3 ଗୁଣାରୁ ଆପଣ ଅଧିକା କପଡ଼ା ନେବେ। ଯେମିତି କପଡ଼ା ମୋର 2 ଫୋଲ୍ଡ ହେଇକି ରହିଛି, ତ 21 ଇଞ୍ଚ ହେଲା। ଏଇଟା ଦେଖନ୍ତୁ, ମୋର 2 ଫୋଲ୍ଡ ହେଇଛି। ଯଦି ମୁଁ କପଡ଼ାକୁ ଖୋଲିଦେବି, ତ କପଡ଼ାର ଲମ୍ବ ହେଇଯିବ 42 ଇଞ୍ଚ, 42 ଇଞ୍ଚ। ଏବେ ଦେଖନ୍ତୁ, କପଡ଼ାକୁ ଆମେ ଯେମିତି ଡରି ବାହାର କରୁ, ସେଇ ଟାଇପ୍ର ଆମେ ୟାକୁ ଫୋଲ୍ଡ କରିକି ଷ୍ଟିଚ୍ କରିଦେବା। ତ ଆମେ ଏଇଟା ଅପୋଜିଟ୍ ସାଇଡ଼ରୁ ଷ୍ଟିଚ୍ କରିବା। ୟାକୁ ଆମେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିବା ପରେ ହେଉଛି, ଏଇଥିରେ ଦେଖନ୍ତୁ, ଷ୍ଟିଚ୍ ଆମର ଯେଉଁ କମ୍ପ୍ଲିଟ୍ ହେଇଗଲା ସିଲେଇ, ତାପରେ ଆମେ କପଡ଼ାକୁ ଓଲଟେଇ ଦେବା। ତ ଆପଣଙ୍କୁ ମୁଁ ଆଗରୁ ମଧ୍ୟ ଡରି କେମିତି ବନେଇବେ ସେଇଥିରେ ଭିଡ଼ିଓ ଦେଖେଇଛି। ଯଦି ଆପଣ ଚାହିଁବେ ଛୁଞ୍ଚି ସୂତାରେ ତାକୁ ଅଲଟେଇ ପାରନ୍ତି, ନହେଲେ ଯେଉଁ ଆମର ସାଇକେଲ ସ୍ପକ୍ ତାର ଥାଏ, ସେଇଥିରେ ମଧ୍ୟ ୟାକୁ ଆପଣ ଅଲଟେଇ ପାରିବେ। ତ ଏଇପଟେ ଦେଖନ୍ତୁ, ଏବେ ମୁଁ ଗୋଟେ ସାଇଡ଼ରୁ ତାକୁ ଅଲଟେଇବି। ଯେଉଁ ଆମର ଗୋଟେ ସାଇଡ଼୍ କ୍ଲୋଜ୍ ରହିଛି, ମୁଁ ଗୋଟେ ସାଇଡ଼୍ କ୍ଲୋଜ୍ କରିଦେଇଛି ସିଲେଇ ଟାଇମ୍ରେ। ଏଇପଟୁ ମୁଁ ତାକୁ ଯେଉଁ ଡରି ରହିଛି ତାକୁ ଅଲଟେଇକି ଏବେ କାଢ଼ିଦେବି। ତ ଏଇଥିରେ ଦେଖନ୍ତୁ, ମୁଁ ଡରିକୁ ଭଲ ଭାବରେ କାଢ଼ି ଦେଉଛି। ଆପଣଙ୍କ ପାଖରେ ଯେଉଁ ସବୁ ବି ୱେଷ୍ଟ କପଡ଼ା ଅଛି, ଆପଣ ସେଇଥିରୁ ବନେଇ ପାରିବେ। ହୁଏତ କେଉଁଥିରେ ଜଏଣ୍ଟ ଗୋଟେ ଆସିବ, କିନ୍ତୁ ଆପଣ ଏଇ ଟାଇପ୍ର ବନେଇକି ଦେଖନ୍ତୁ। ଆପଣଙ୍କର ବଟ୍ ନେକ୍ ବ୍ଲାଉଜ୍ ବ୍ୟାକ୍ ସାଇଡ଼୍ରେ ବନେଇ ପାରନ୍ତି, ଫ୍ରଣ୍ଟ ସାଇଡ଼୍ରେ ବନେଇ ପାରନ୍ତି କିମ୍ବା ଫ୍ରକ୍ରେ ବନେଇ ପାରିବେ, ଗାଉନରେ ବହୁତ ହି ସୁନ୍ଦର ଲାଗିବ। ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ। ଏଇଥିରେ ଦେଖନ୍ତୁ, ଏବେ ଏଇଥିରେ ମୁଁ ଷ୍ଟିଚ୍କୁ ଆମର ପଛପଟେ କରିଦେଇଛି, ଯେମିତି ଉପର କିମ୍ବା ତଳପଟେ ଆମର ସିଲେଇଟା ଦେଖାଯିବନି, ସେଇଥିପାଇଁ ମୁଁ ପଛପଟେ ରଖିକି ହାଲକା ଆଇରନ୍ ପ୍ରେସ୍ କରିଦେଇଛି ଏଇଥିରେ, ଯାହାଦ୍ୱାରା କି ଆମର ସିଲେଇଟା ପଛପଟେ ଚାଲିଯାଇଛି। ଏବେ ଏଇଥିରେ ଆମେ ମାର୍କିଂ କରିବା। ଦେଖନ୍ତୁ, ଯେହେତୁ ମୁଁ ଏଇଥିରେ ଫ୍ରିଲ୍ ପ୍ୟାଟର୍ନଟା ବନେଇବି, ତ ଆପଣମାନଙ୍କୁ ବହୁତ ହି ସୁବିଧା ଏଇଥିରେ। ଫାର୍ଷ୍ଟ ହେଉଛି, ଆପଣ ଯେମିତି ଆପଣଙ୍କର ଗୋଟେ ରିବନ୍ ଟାଇପ୍ର ଆପଣ ଯାହା ବି ଏଇ କପଡ଼ାଟାକୁ ଫୋଲ୍ଡ କରିକି ଡରିଟା କାଢ଼ିଲେ, ସେଇ ଡରିରେ ଏବେ ଆପଣ ଆଗ ଗୋଟେ ମାର୍ଜିନଟା ମାର୍କ କରିଦେବେ। ତାପରେ ଆପଣ 1 ଇଞ୍ଚ ଡିଷ୍ଟାନ୍ସରେ ଆପଣ ମାର୍କ କରିବେ। ଯେତିକି ଲମ୍ବର ଆପଣଙ୍କର ଡରି ରହିଥିବ, ଆପଣ ସେତିକି ଲମ୍ବ ଯାଇ ଗୋଟେ ଗୋଟେ ଇଞ୍ଚରେ ହିଁ ଛାଡ଼ି ଛାଡ଼ିକି ତାକୁ ଟୋଟାଲ୍ ଡରିକୁ କମ୍ପ୍ଲିଟ୍ କରିକି ମାର୍କ କରିବେ। ତ ଏଇଥିରେ ଦେଖନ୍ତୁ, ମୁଁ ଏବେ ଠିକ୍ ସେଇ ଟାଇପ୍ର ହିଁ ଏଇଠି ଗୋଟେ ଗୋଟେ ଇଞ୍ଚ ଦୂରରେ ତାକୁ ମୁଁ ମାର୍କ କରୁଛି। ତ ଆପଣମାନେ ମଧ୍ୟ ଏଇ ଟାଇପ୍ର ହିଁ ଗୋଟେ ଗୋଟେ ଇଞ୍ଚ ଛାଡ଼ିକି ତାକୁ ମାର୍କ କରିବେ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟାକୁ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ତ କମେଣ୍ଟରେ କରିକି ମୋତେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଆଉ ବି ଭଲ ଭାବରେ ବୁଝାଇବା ପାଇଁ ଟିକେ ଚେଷ୍ଟା କରିବି। ଭିଡ଼ିଓ ପସନ୍ଦ ଆସିଛି ତ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଧରନ୍ତୁ ଯେଉଁମାନେ ନୂଆ ଆସିଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଦ୍ୱାରା କି ମୋର ଏମିତି ହିଁ ନୂଆ ନୂଆ ଡିଜାଇନ୍ ବାଲା ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ, କଟିଂ ଷ୍ଟିଚିଂର ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ବ୍ଲାଉଜ୍ର ବହୁତ ସାରା ଡିଜାଇନ୍ ଦେଇଛି, ଆପଣମାନେ ତାକୁ ମଧ୍ୟ ଦେଖିପାରିବେ। ଏଇଥିରେ ଦେଖନ୍ତୁ, ଯେଉଁଠି ଆମେ 1 ଇଞ୍ଚରେ ମାର୍କ କରିଥିଲେ, ତାକୁ ଆମେ ମଝିକୁ କରିକି ଏଙ୍ଗେଲ ବନେଇବା ଏବଂ ଆଉ 1 ଇଞ୍ଚ ଯେଉଁଟା ମାର୍କ ହେଇଥିବ, ସେଇଟା ଆପଣଙ୍କର ଗୋଟେ କଣ ରହିବ, ଗୋଟେ ଗାର ଦେଖାଯାଉଛି। ଆପଣ ଦେଖନ୍ତୁ, ଆରାମସେ ଏଇ ଡାଇଗ୍ରାମଟା ଆପଣ ବନେଇ ପାରିବେ। ଯେମିତି ମୁଁ ବତେଇଲି, ଆମର ତ୍ରିଭୁଜାକାର ଯେମିତି ଥାଏ, ତ୍ରିଭୁଜ ଭଳିଆ ଆପଣ ସେଇ ଟାଇପ୍ର ସେପ୍ ବନେଇବାର ଅଛି। ଏବଂ ୟାକୁ ଆମେ ସାଇଡ଼ରୁ ସିଲେଇ କରିକି ନେବା। ଯେଉଁଠି ଆମର କଣଟା ବାହାରିବ ଟ୍ରାଙ୍ଗେଲର, ସେଇଠି ଆମେ ଗୋଟେ ମତି ବସେଇବା। ପୁଣି ଦେଖନ୍ତୁ, ତଳକୁ ମଧ୍ୟ କିଛି କିଛି ଦୂରରେ ଆମେ ଛୁଞ୍ଚି ସୂତାରେ ସିଲେଇ କରିକି ଆଣିବା। ଯେଉଁଠି ଆମର କଣଟା ଗୋଟେ ବାହାରିବ, ସେଇଠି ଗୋଟେ ମତିଟା ବସେଇବା। ଠିକ୍ ଏଇ ଟାଇପ୍ର ହିଁ ଆମେ ଏବେ ଯେଉଁ ୟାକୁ ଷ୍ଟିଚ୍ କରିବା। ତ ଏଇଥିରେ ଦେଖନ୍ତୁ, ଯେଉଁ ସିଲେଇ କରିବା ସମୟରେ ଆପଣ କିଛି କିଛି ଦୂରରେ ଛୁଞ୍ଚି ସୂତାରେ ସିଲେଇ କରିବେ। ତାପରେ ଯେଉଁଟା ଆମର କଣ ହେଉଛି, ମାନେ ଟ୍ରାଙ୍ଗେଲର କଣ, ଯେଉଁଟା ତ୍ରିଭୁଜର ଆମର ଯେଉଁଟା କଣ ରହୁଛି, ପୁରା ଶୀର୍ଷ କଣଟା, ସେଇଥିରେ ଆମେ ମତିକୁ ବସେଇବା। ତ ଏଇଥିରେ ଦେଖନ୍ତୁ, ଏକାବେଳେ ଯଦି ଆମେ ପୁରା ଡରିଟାରେ ଆମେ ଏଇ ଟାଇପ୍ର ଷ୍ଟିଚ୍ କରିଦେବା, ତ ସେଇଥିରେ କ'ଣ ହେବ କି ପରେ ଆମର ଫ୍ରିଲ୍ଟା ଭଲ ଭାବରେ ବନିପାରିବନି। ସେଇଥିପାଇଁ ହେଉଛି ଫାର୍ଷ୍ଟ ଆମେ ଅଧା ଯେତିକି ଆମର ଡରି ରହିଛି ତାକୁ ଆଗ ବନେଇବା, ତାପରେ ଯାଇକି ବାକିକୁ କମ୍ପ୍ଲିଟ୍ କରିବା।
ଏବେ ଏଇଥିରେ ଦେଖନ୍ତୁ, ଆମେ ହାଲକା ହାଲକା କରିକି ସୂତାକୁ ଟାଣିବା, ଯାହାଦ୍ୱାରା କି ସେ ଫ୍ରିଲ୍ ଅଟୋମେଟିକ୍ ହେଇଯାଉଛି। ଦେଖନ୍ତୁ, ଯେତେବେଳେ ଆପଣ ଏଇ ଫ୍ରିଲ୍ ଗୁଡ଼ାକୁ ପଛକୁ ନେଉଛନ୍ତି, ଟିକେ ସାବଧାନରେ ନେବେ, ଯେମିତିକି ଆପଣଙ୍କର ସୂତା ଛିଣ୍ଡି ନଯାଏ। ଯଦି ଆପଣଙ୍କର ସୂତା ଛିଣ୍ଡିଯିବ, ପୁଣି ଥରେ ଆପଣଙ୍କୁ ଷ୍ଟାର୍ଟିଂରୁ କରିବା ପାଇଁ ପଡ଼ିବ। ତ ଏଇଥିରେ ଦେଖନ୍ତୁ, ପଛପଟ ସୂତାଟାକୁ ମୁଁ ଟିକେ ଟାଣି ଦେଇଛି। ଯେମିତି ଆପଣ ଦୁଇ ସାଇଡ଼ରୁ ମଧ୍ୟ ଚାହିଁଲେ ଟାଣିପାରିବେ, ଯଦି ଆପଣ ବଡ଼ ସୂତା ଲଗେଇଥିବେ। ଏବେ ୟାକୁ ଦେଖନ୍ତୁ, ଆମର ଯେଉଁ ରହିଛି ଗାଉନ୍, ସେଇଥିରେ ମୁଁ ୟାକୁ ଷ୍ଟିଚ୍ କରିବି। ତ ସାଇଡ଼ର ଯେଉଁ କପଡ଼ା ଥିଲା, ତାକୁ ମୁଁ ଟିକେ ଫୋଲ୍ଡ କରିଦେଇଛି ଏବଂ ଏଇଥିରେ ମୁଁ ଆଗ ତାକୁ ଭଲ ଭାବରେ ଯେଉଁ ଆମର ରହିଛି ଗାଉନ୍ କପଡ଼ା, ତା ସହିତ ସିଲେଇ କରିଦେଲି। ତାପରେ ଏଇ ଟାଇପ୍ର ଆମର ବଟ୍ ନେକ୍ରେ ୟାକୁ ଦେଖନ୍ତୁ, ମୁଁ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିବି। ତ ଦେଖନ୍ତୁ, ଏଇଟା ଯେତେବେଳେ ଆମେ ରଖିକି ସିଲେଇ କରୁଛେ, ତ ୟାକୁ ଆମେ କିଛି କିଛି ଦୂରରେ ସିଲେଇ କରିବା ଏବଂ ଏମିତି ସିଲେଇ କରିବା ଯେମିତିକି ଆମର ଯେଉଁ ଫ୍ରିଲ୍ ଗୁଡ଼ା ରହିଛି, ସେସବୁ ଫ୍ରିଲ୍ ଉପରେ ସୂତା ଚାପି ନଯାଏ। ସେଇ ହିସାବରେ ଆମେ ଯେଉଁଠି ଆମର ଭାଙ୍ଗ ଥିବ, ସେ ଭାଙ୍ଗରେ ହିଁ ତାକୁ ଛୁଞ୍ଚିକୁ କାଢ଼ିକି ପୁଣି ଥରେ ଆମେ ସେଇଥିରେ ଭର୍ତ୍ତି କରିକି ଷ୍ଟିଚ୍ କରିବା। ଏଇ ଟାଇପ୍ର ଏବେ ଆମର ଷ୍ଟିଚ୍ କରିକି ନେକ୍କୁ ବସେଇକି କମ୍ପ୍ଲିଟ୍ କରିଦେବା। ତ ଦେଖନ୍ତୁ, ଏଇଥିରେ ମୋର ଏବେ ନେକ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କୁ ଏଇ ଯେଉଁ ଡିଜାଇନ୍ ରହିଛି କେମିତି ଲାଗିଲା, କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। Thank you.